ମୁଁ ତ ମୁଖ୍ୟମନ୍ତ୍ରୀ ହେଲେ ଆଗେ ହେଟର୍ସ ମାନଙ୍କୁ ଓଡ଼ିଶାରୁ ବିଦାୟ କରିବି, ତାପରେ କଥାବାର୍ତ୍ତା। ଶୁଣନ୍ତୁ, ଲାଇଫରେ ବିରୋଧୀ ତ ନିହାତି ରହିବେ, ବିରୋଧୀ ନ ରହିଲେ ମଣିଷ ଆଗକୁ ଯାଇପାରିବ ନାହିଁ। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ, ସେ ଉତ୍ତର ସମୟ ଦେବ। ସେ ପ୍ରଶ୍ନର ଉତ୍ତର ସାରା ଓଡ଼ିଶାବାସୀ ଦେବେ, ମୁଁ ଦେବିନି। ସମୟ ଦେବ ତାର ଜବାବ, ଉପରବାଲା ଦେବ ତାର ଜବାବ। ନିହାତି ଭାବରେ ଓଡ଼ିଶାବାସୀଙ୍କର ଅଗାଢ଼ ବିଶ୍ୱାସ ମୋ ପ୍ରତି, ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୁଁ ବଜାୟ ରଖିବି। ଆଗକୁ ଭଲ ଅଭିନୟ କରି ଓଡ଼ିଶାର ଯେଉଁ ଜନସାଧାରଣ ଭାଇ ଭଉଣୀମାନେ ଅଛନ୍ତି, କଳାପ୍ରେମୀ ଅଛନ୍ତି, ଯାତ୍ରା ପ୍ରେମୀ ଅଛନ୍ତି, ସେମାନଙ୍କ ମନ କିଣିବା ପାଇଁ ଚେଷ୍ଟା କରିବି ଭଲ ଅଭିନୟ କରି।
ଆଚ୍ଛା ରାଣୀ ପଣ୍ଡା, କ'ଣ କହିବେ ଯେ ଅନେକ ଗୁଡ଼ିଏ ଆମେ ଦେଖୁଛୁ ଯେ ଆପଣଙ୍କ ନାଁରେ ନ୍ୟୁଜ୍ ଭାଇରାଲ ହେଉଛି, ଚେୟାର ଖାଲି ପଡୁଛି, କେତେ ସତ୍ୟତା ରହିଛି ତା ବିଷୟରେ?
ପବ୍ଲିକଙ୍କୁ ମୁଁ ପଚାରିବି ଯେ ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆସିଛନ୍ତି ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ, ସେମାନେ ହିଁ ତାର ଉତ୍ତର ଦେବେ ଯେ ମୋର ଚେୟାର ଖାଲି ପଡ଼ିଥିଲା କି ଟୋଟାଲ ମୋର ଫୁଲ୍ ଥିଲା, ସେଇଟା ପବ୍ଲିକ କହିବେ, ମୁଁ ତାର ଉତ୍ତର ଦେବି ନାହିଁ।
ଅପା, ଚେୟାର ଖାଲି ପଡ଼ିଥିଲା ବୋଲି ଆପଣ ଅନ୍ନଛତ୍ର କରିଥିଲେ?
କସ୍ମିନ କାଳେ ନୁହଁ, ବରଂ ମୋର 3 ଦିନ ଧରି ଲଗାତାର ହାଉସଫୁଲ୍ ଥିଲା, ଲଗାତାର ହାଉସଫୁଲ୍ ଥିଲା, ଯେଉଁଥିପାଇଁ କି ମୋ ହୃଦୟ କାନ୍ଦିଲା ନାହିଁ। 3 ଦିନ ଧରି ଲଗାତାର ରହିଲାଣି ଲୋକଙ୍କ ଭଲ ପାଇବା। ମୁଁ ଗୋଟାଏ ଦିନ ଆଗେ ଅନ୍ନଛତ୍ର ଖୋଲିଥିଲି, ଆଉ ବାକି 2 ଦିନ ତ ଖୋଲିନି। ତାହେଲେ 2 ଦିନ ଯାକ କ'ଣ ଲୋକଙ୍କୁ ମୁଁ ଅନ୍ନଛତ୍ର ଖୋଲେଇକି ଡକେଇଥିଲି? ସେ 2 ଦିନ ତ ମୋର ଖୋଲା ହେଇନଥିଲା, ଗୋଟାଏ ଦିନ ଖୋଲା ହେଇଥିଲା। ତାହେଲେ ସେ ଗୋଟେ ଦିନ ସବୁ ଲୋକ ଆସିବାର କଥା, ବାକି 2 ଦିନ ଯେଉଁ କରିନଥିଲି, ବାକି 2 ଦିନ ଲୋକମାନେ କେମିତି ଆସିଲେ? ତାହେଲେ ଲୋକ ଆସିବା କଥା ନୁହଁ। ତାହେଲେ ଅନ୍ନଛତ୍ର ଖୋଲା ହେଇନି ମାନେ ତ ଲୋକ ଆସିବା କଥା ନୁହଁ, ତାହେଲେ ଆସିଲେ କେମିତି?
ଖାଇବା ଚିନ୍ତାରେ
ରାଣୀ ପଣ୍ଡା କ'ଣ ଜାଣି ଶୁଣି ଅନ୍ନଛତ୍ର ଖୋଲିଛନ୍ତି ନା ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
ମୋର ଗୋଟାଏ ମନୋବୃତ୍ତି, ଓଡ଼ିଶା ଲୋକଙ୍କର ପେଟ ଚିହ୍ନିବା। ମୋର ଆଜ୍ଞା ଏଥିରେ କିଛି ଲାଭ ନାହିଁ ଆଜ୍ଞା, ମୁଁ ଏଠି କିଛି ସ୍ୱାର୍ଥ ପାଇଁ କରିନାହିଁ, ଲୋକଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏ କାମ କରିଛି, କୌଣସି ସ୍ୱାର୍ଥ ରଖି କରିନି। ନା ମୁଁ ଏଇଠୁ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ମୋ ଘରକୁ ନେଇ ଯାଇନି, ଯାହା ରୋଜଗାର କରିଛି ସବୁ ଏଇଠି ମୁଁ ଏଇ ଦିନ ଦୁଃଖୀ ଦରିଦ୍ରଙ୍କୁ ସବୁ ବାଣ୍ଟି ଦେଇ ଯାଇଛି ମୁଁ।
ଆପଣ ସାହାଯ୍ୟ ଗୋଟେ ସ୍ୱାର୍ଥର ଆଖ୍ୟା ଦିଆଯାଉଛି।
ତାହେଲେ ଆପଣଙ୍କୁ ବିରୋଧ କାହିଁ କରାଯାଉଛି ସୋସିଆଲ?
ଶୁଣନ୍ତୁ, ଲାଇଫରେ ବିରୋଧୀ ତ ନିହାତି ରହିବେ, ବିରୋଧୀ ନ ରହିଲେ ମଣିଷ ଆଗକୁ ଯାଇପାରିବ ନାହିଁ। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ, ସେ ଉତ୍ତର ସମୟ ଦେବ। ସେ ପ୍ରଶ୍ନର ଉତ୍ତର ସାରା ଓଡ଼ିଶାବାସୀ ଦେବେ। ଓଡ଼ିଶାବାସୀ ତାଙ୍କ ଛାତିରେ ହାତ ରଖି କୁହନ୍ତୁ ଯେ ରାଣୀ ପଣ୍ଡା ତାଙ୍କ ଇମୋସନ୍ ସହିତ ଖେଳୁଛି ନା ତାଙ୍କ ହୃଦୟ, ତାଙ୍କ ପେଟକୁ ଚିହ୍ନି ତାଙ୍କ ଦୁଃଖରେ ସାଥୀ ହେଇଛି। ଯଦି କେବେ ଓଡ଼ିଶାବାସୀ ସେମିତି ମେହସୁସ କରନ୍ତି, ବିଚ୍ ରୋଡ଼ରେ ରାଣୀ ପଣ୍ଡାକୁ ଗୁଳି ମାରି ଦିଅନ୍ତୁ। ଯଦି ମୁଁ କେବେ ସେମିତି ମୋ ମନ ଭିତରେ ସେମିତି କିଛି ଖରାପ ଚିନ୍ତାଧାରା ଥିବ, ତାହେଲେ ମୋତେ ଗୁଳି ମାରିକି ଉଡ଼େଇ ଦିଅନ୍ତୁ, ମୋର ମନ ଦୁଃଖ ନାହିଁ। କିନ୍ତୁ ମୁଁ ଆଜି ବି କହୁଛି, ଜଗନ୍ନାଥଙ୍କର ଦ୍ୱାହି, 33 କୋଟି ଦେବାଦେବୀଙ୍କ ଦ୍ୱାହି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାହି, ମୋ ପ୍ରଭୁ ହନୁମାନଙ୍କ ଦ୍ୱାହି ଖାଇ କହୁଛି, ମୁଁ ଆଜ୍ଞା କେବେ ବି ସ୍ୱାର୍ଥପର ଭାବରେ କୌଣସି କାମ କରୁନି କି କରିନି କି କରିବି ନାହିଁ ମଧ୍ୟ।
ଆଚ୍ଛା, ଚେୟାର ଖାଲି ତାହେଲେ କେତେବେଳର ଦୃଶ୍ୟ?
ଶୁଣନ୍ତୁ,
ଆପଣଙ୍କର ଗୋଟିଏ
ଶୁଣନ୍ତୁ, ଲାଷ୍ଟ ସିନ୍ ବେଳେ ତ ଅଟୋମେଟିକ୍ ଲୋକ, ଯେତେବେଳେ କୁହାଯାଉଛି ରାନୀ ପଣ୍ଡା ଖଣ୍ଡଗିରି ମନା, ଗୋଟାଏ ସିନ୍ ବାକି ରହୁଛି, ବହୁତ ଲୋକ ଉଠିକି ପଳାଉଛନ୍ତି ଲାଷ୍ଟକୁ, ଲାଷ୍ଟ ସିନ୍ରେ। କିନ୍ତୁ ଆପଣମାନେ ଏବେ ବି ଦେଖନ୍ତୁ, ଆଜି ବି ରୁହନ୍ତୁ, ଆଜି ବି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଗୋଟାଏ ଲୋକ ଉଠି ନଥିବେ, ଗୋଟାଏ ଲୋକ ଉଠି ନଥିବେ। ଆରେ ଯାତ୍ରା ସରିଲା ପରେ ଲୋକ ଉଠିବେ ନା କ'ଣ ବସିକି ରହିବେ? ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ସବୁ ଗଣମାଧ୍ୟମ ରୁହନ୍ତୁ, ଦେଖିବେ। ଆଜି ବି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସବୁ ଦର୍ଶକ ବସିକି ଦେଖୁଛନ୍ତି, ଲାଷ୍ଟ ପୁରା ଲାଷ୍ଟ ଯାଏ। ଲାଷ୍ଟକୁ ଲୋକ ଉଠିଗଲା ପରେ କିଏ ତାକୁ ଭିଡ଼ ଭିଡ଼ କରିକିରି ଏମିତି ମିଛୁଟାରେ ତାକୁ ମୋତେ ବଦନାମ କରିବା ପାଇଁ ଛାଡ଼ୁଛି। ଆଜ୍ଞା ମୁଁ ସେଇଟା କ'ଣ କରିପାରିବି? ମୋତେ ଲାଗୁଛି ମୋ ଅଭିନୟ ବୋଧେ ଲୋକଙ୍କୁ ଭଲ ଲାଗୁଥିବ ସେଥିପାଇଁ, ଏବଂ ମୋତେ ଭଲ ପାଇବା ଯେଉଁମାନଙ୍କର ଅଛି ସେମାନେ ହିଁ ଆସୁଛନ୍ତି।
ରାଣୀ ପଣ୍ଡା ରାଜନୀତି
କଷ୍ଟ କରିଛନ୍ତି, ମାନେ ବହୁତ ଦୁଃଖ ପ୍ରକାଶ କରି ଯାଇଛନ୍ତି, କଣ କହିବେ ସେମାନେ?
କିଏ?
ବହୁତ ଲୋକ ବିନା ଟିକେଟରେ
ଟିକେଟ ନ ପାଇ
ମୁଁ ବା କହିଲି ଆଗକୁ ମୁଁ ସୋସିଆଲ ମିଡ଼ିଆରେ ଜଣେଇଦେବି, ରସୁଲଗଡ଼ରେ ପଡ଼ିବ ଗୌରୀ ଗଣନାଟ୍ୟ, ଭୁବନେଶ୍ୱର ରସୁଲଗଡ଼ରେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେଇଠି ଆସିକି ନାଟକ ଦେଖିପାରିବେ। ହେଇଥିବ ତା ଚିନ୍ତାଧାରା ଯଦି ଠିକ୍ ଥିବ ତାହେଲେ ହେଇଥିବ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଟାର୍ଗେଟ କାହିଁ କରୁଛନ୍ତି?
ମତେ କେଜାଣି ତାକୁ ପଚାରିଲେ ଜଣାପଡ଼ିବ।
ସହିପାରୁନାହାନ୍ତି?
ତମେ ଯାଇ ତାକୁ ପଚାର କ'ଣ ଘଟଣା।
ସେ କାହିଁ କହିଲା, କ'ଣ ପାଇଁ କହିଲା, ତାକୁ କିଏ କହିଛି କହିବାକୁ ନା ସେ ମନକୁ କହିଛି?
ଆପଣ ଗୋଟେ ଈର୍ଷାଳୁଙ୍କୁ ଗୋଟିଏ ତ କଡ଼ା ଜବାବ ଦିଅନ୍ତୁ, ଗୋଟିଏ।
ନାଇଁ, ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ମିଡ଼ିଆମାନଙ୍କୁ
ଶୁଣ, ମୁଁ କଡ଼ା ଜବାବ ଦେବା ପାଇଁ ଗୋଟେ ସେକେଣ୍ଡ ଲାଗିବନି, କିନ୍ତୁ ମୁଁ ଓଡ଼ିଶାବାସୀଙ୍କର କସମ ଖାଇଛି ଯେ ମୁଁ ଭାଷା କହିବିନି, ସୋଦାସୋଦି କରିବିନି, ଗାଳିଗୁଲଜ କରିବିନି, କାହାକୁ କିଛି କହିବିନି। ଆଜି ମୁଁ ଓଡ଼ିଶାବାସୀଙ୍କ ପାଇଁ ଚୁପ୍ ରହିଛି। ମୋର ବିଚାର ଓଡ଼ିଶାବାସୀ କରିବେ, ମୁଁ ଦେବିନି। ସମୟ ଦେବ ତାର ଜବାବ, ଉପରବାଲା ଦେବ ତାର ଜବାବ।
ଦର୍ଶକମାନେ ଦେଉଛନ୍ତି।
ମୁଁ ତ ମୁଖ୍ୟମନ୍ତ୍ରୀ ହେଲେ ଆଗେ ହେଟର୍ସ ମାନଙ୍କୁ ଓଡ଼ିଶାରୁ ବିଦାୟ କରିବି, ତାପରେ କଥାବାର୍ତ୍ତା। ସେ ପ୍ରଶ୍ନ ତ 50 ଥର ପଚାରିସାରିଲେ, ଆଉ କ'ଣ ପଚାରୁଛ? ମୁଁ ବା କହିଛି, ପଇସା ଦେଇଛି, ଦଉଛି, ଦେବି ମଧ୍ୟ। ଆଉ ପୁଣି କ'ଣ? ରାଣୀ ପଣ୍ଡା କ'ଣ ଚିତାକଟା ଶଙ୍କରା? କାହା ପଇସା ଖାଇ କୋଟିପତି ହେଇଯାଇଛି ନା ଘର ବାଡ଼େଇ ଦେଇଛି ନା ଅଡି ଧରି ବୁଲୁଛି ନା ବ୍ୟାଙ୍କ ବାଲାନ୍ସ କରୁଛି ନା କ'ଣ କରୁଛି? ଆପଣ ମୋ ବ୍ୟାଙ୍କ ବାଲାନ୍ସ ଯାଇ ଚେକ୍ କରୁନାହାନ୍ତି। ମୋର ଟୋଟାଲ ବ୍ୟାଙ୍କ ବାଲାନ୍ସ ଯାଇ ଚେକ୍ କରନ୍ତୁ, ସାଇବର କ୍ୟାବ୍ରୁ ଯାଇକି କଥାବାର୍ତ୍ତା ହୁଅନ୍ତୁ, ଗୋଟେ କ'ଣ ସେଇଟା କହୁଛେ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରନ୍ତୁ, ମୋର ଟୋଟାଲ ଆକାଉଣ୍ଟ ଯାଇକରି ଚେକ୍ କରନ୍ତୁ, ଆପଣ ଜାଣିପାରିବେ ମୋ ଆକାଉଣ୍ଟରୁ କାହାକୁ କେତେ ଟଙ୍କା କେତେବେଳେ ଯାଇଛି। ତା ଭିତରେ ବିଷୟରେ କ'ଣ କହିବି ଆଉ? ଏତିକି କହିବି, ଲୋକଙ୍କର ଭଲ ପାଇବା ରହୁ, ସ୍ନେହ ସହାନୁଭୂତି ରହୁ। ମୋ ଦ୍ୱାରା ଯାହା ହେଇପାରିବ ମୁଁ ଲୋକଙ୍କ ପାଖରେ ନିହାତି ମଲା କହିବି।
ରାନୀ ଅପା ଜିନ୍ଦାବାଦ, ରାନୀ ଅପା ଜିନ୍ଦାବାଦ।